ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରହିଛି ରାଜ୍ୟର 16 ସହର। ରାତି ତାପମାତ୍ରା 4.7 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସ୍ଥାନ ପାଲଟିଛି। ସେପରି ସିମିଳିଗୁଡ଼ା 5.6, ଫୁଲବାଣୀ 6, କିରେଇ 7.1, କୋରାପୁଟ 7.7 ଡିଗ୍ରୀ, କେନ୍ଦୁଝର 7.8, ଦାରିଙ୍ଗବାଡ଼ି 8, ଅନୁଗୁଳ ଓ ଭବାନୀପାଟଣା 8.6 ଓ ରାଉରକେଲାରେ 8.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅନ୍ୟପଟେ ସୁନ୍ଦରଗଡ଼ ଓ ନବରଙ୍ଗପୁର 9 ଡିଗ୍ରୀ, ସୋନପୁର 9.3, ଝାରସୁଗୁଡ଼ା ଓ ରାଣୀତାଲ 9.4 ଡିଗ୍ରୀ ଓ ଚିପିଲିମା 9.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଆଜିଠୁ ଶୀତ କମିବା ସହ କୁହୁଡ଼ି ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବାୟୁମଣ୍ଡଳରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବାକୁ ଥିବାରୁ 23 ଏବଂ 24 ତାରିଖରେ ପ୍ରବଳ କୁହୁଡ଼ି ପାଇଁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ କୁହୁଡ଼ିର ମାତ୍ରା ଅଧିକ ରହିବ। 23 ତାରିଖରେ 10ଟି ଜିଲ୍ଲା ଏବଂ 24 ତାରିଖରେ 18ଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଚ୍ଚନା ଶତପଥୀ ଆମ ସହ ରହିଛନ୍ତି, ଆମ ପ୍ରତିନିଧି ଭୁବନେଶ୍ୱରରୁ ଲାଇଭ୍ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ। ଅର୍ଚ୍ଚନା, ଟିକେ ଆମକୁ ତାଜା ଅପଡେଟ୍ ଦିଅନ୍ତୁ, ପାଣିପାଗ ବିଭାଗ ପକ୍ଷରୁ କଣ ଆସୁଛି ଯେ ଯାହା କୁହାଯାଉଛି ଯେ ଆଜିଠୁ ଶୀତ କମିବ ଏବଂ କୁହୁଡ଼ିର ପରିମାଣ ବଢିବ, ତ କେଉଁ କେଉଁ ଅଞ୍ଚଳରେ ଖାସ କରି ଏହାର ପ୍ରଭାବ ଦେଖିବା ପାଇଁ ମିଳିବ? ଯେଉଁ ଯେଉଁ ସ୍ଥାନରେ ଶୀତର ମାତ୍ରା ଅଧିକ ଅଛି ବା ରାତି ତାପମାତ୍ରା କମୁଛି, ସେଠାରେ କେତେ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିପାରେ ଏବଂ କୁହୁଡ଼ିର ପରିମାଣ କେମିତି ରହିବ, କଣ ଜଣାପଡୁଛି ଅପଡେଟ୍?
ସୁପ୍ରିୟା, ଅର୍ଦ୍ଧାଧିକ ସହରରେ ରାଜ୍ୟରେ କୁହୁଡ଼ିର ପ୍ରଭାବ ରହିବ ଏବଂ 23, 24 2 ଦିନ ପର୍ଯ୍ୟନ୍ତ କୁହୁଡ଼ିର ମାତ୍ରା ଯଥେଷ୍ଟ ବେଶୀ ରହିବ ବୋଲି ପାଣିପାଗ ବିଭାଗର ୱାର୍ଣ୍ଣିଂ ରହିଛି। ସେଥିପାଇଁ 23 ଏବଂ 24 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ଭିଜିବିଲିଟି ସକାଳ ଏବଂ ସନ୍ଧ୍ୟା ସମୟରେ ଯାହା କୁହାଯାଉଛି 200 ମିଟର ଠାରୁ ମଧ୍ୟ କମ୍ ରହିବ। ତେଣୁ ସେ ସମୟରେ ଯାନବାହନ ଚଳାଚଳ କିମ୍ବା ବାହାରକୁ ବାହାରୁଥିଲେ ସାବଧାନତା ଅବଲମ୍ବନ କରିବାକୁ ମଧ୍ୟ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଶୀତ କଥା ଯଦି ଆପଣଙ୍କୁ କହିବି, ତେବେ ଶୀତ କମିବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି, କିନ୍ତୁ ବିଶେଷ ମାତ୍ରାରେ ପରିବର୍ତ୍ତନ ହେବନି। ଅର୍ଥାତ୍ ଟେମ୍ପରେଚର ଯାହା ରହିଛି 2ରୁ 3 ଡିଗ୍ରୀ ମଧ୍ୟରେ ଖସିବାର ସମ୍ଭାବନା ରହିଛି, ତା ପୁଣି ସାରା ରାଜ୍ୟରେ। କାରଣ ଯେହେତୁ କୁହୁଡ଼ିର ପ୍ରଭାବ ରହିବ ଏବଂ ବାୟୁମଣ୍ଡଳରେ ଗୁରୁଚାପ ବଳୟ ରହିଛି, ତେଣୁ ତାର ପ୍ରଭାବ ରହିବ ଏବଂ ଉଭୟର ପ୍ରଭାବରେ ଶୀତର ପ୍ରଭାବ ସାମାନ୍ୟ କମିବ। କିନ୍ତୁ 25 ତାରିଖ ପରଠାରୁ ପୁଣି ଥରେ ସେଥିରେ ପରିବର୍ତ୍ତନ ହେବ ଏବଂ ଚଳିତ ବର୍ଷ ଯେଉଁଭଳି ଭାବେ ଲଗାତାର 2 ସପ୍ତାହ ଧରି ଜାଡ଼କୁ ରାଜ୍ୟବାସୀ ଅନୁଭୂତ କରୁଛନ୍ତି, ସେଇଭଳି ଶୀତର ପ୍ରକୋପ ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଆଲର୍ଟ କରାଯାଇଛି। କନ୍ଧମାଳ, ବାଲେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ମାଲକାନଗିରି କଥା ହଉ, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଗଞ୍ଜାମ, ଗଜପତି ହଉ ବା ରାୟଗଡ଼ା ହଉ, ପ୍ରତ୍ୟେକ ଜିଲ୍ଲାରେ କୁହୁଡ଼ିର ପ୍ରଭାବ ରହିବ। ଏବଂ ରାତି ଟେମ୍ପରେଚର ଯଦି ଆପଣଙ୍କୁ କହିପାରିବି, ଯାହା ସ୍ୱାଭାବିକ ଠାରୁ ବର୍ତ୍ତମାନ ଯଥେଷ୍ଟ କମ୍ ରହିଛି, ତାହା ସାମାନ୍ୟ ବଢିବ। ଅର୍ଥାତ୍ 2ରୁ 3 ଡିଗ୍ରୀ ମଧ୍ୟରେ କିଛି ଜିଲ୍ଲାରେ ତାପମାତ୍ରା ବଢିବାର ସମ୍ଭାବନା ରହିଛି ଏବଂ ଯୋଉଥିପାଇଁ ରାତି ସମୟରେ ଯୋଉ ଅଧିକ ଥଣ୍ଡା ଅନୁଭୂତ ହେଉଛି, ସେଥିରୁ ଲୋକମାନେ ସାମାନ୍ୟ ଆଶ୍ୱସ୍ତି ଲାଭ କରିପାରିବେ। କିନ୍ତୁ ଏ ସ୍ଥିତି 25 ତାରିଖ ପର୍ଯ୍ୟନ୍ତ ହିଁ ରହିବ ଏବଂ 25 ତାରିଖ ପରଠାରୁ ପୁଣି ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ସୁପ୍ରିୟା,
ଏଇ ଯୋଉ ବର୍ତ୍ତମାନ କୁହୁଡ଼ି ବଢିବ ବୋଲି ଅର୍ଚ୍ଚନା କୁହାଯାଉଛି, ଟିକେ ଜାଣିବା ପାଇଁ ଚାହିଁବୁ ଯେ କୋଉ ସମୟରେ ୟାର ଇମ୍ପାକ୍ଟ ବହୁତ ଅଧିକା ରହିବ? ଆମେ ଭୋର ସମୟରେ ତ ଦେଖନ୍ତି, କିନ୍ତୁ କେତେ ସମୟ, କେତେ ଟାଇମ ପିରିୟଡ ପାଇଁ ରହିବ, ଲେଟ୍ ଦିନ ପର୍ଯ୍ୟନ୍ତ ରହିବ ନା ରହିବନି, ଏ ବାବଦରେ କିଛି ସ୍ପଷ୍ଟତା ଆସୁଛି?
ଦେଖନ୍ତୁ ସୁନନ୍ଦା, ଯଦି ଆପଣ ବିଗତ ବର୍ଷ ଗୁଡ଼ିକ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ଶୀତର ପ୍ରଭାବ କମ୍ ରହିଥିଲା ବିଗତ ବର୍ଷ ଗୁଡ଼ିକରେ, କିନ୍ତୁ କୁହୁଡ଼ିର ମାତ୍ରାଧିକ ମାତ୍ରାରେ କୁହୁଡ଼ି ରହିଥିଲା। ଆପଣ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା କଥା କୁହନ୍ତୁ, ଯେଉଁଠି ଦିନ 10ଟା ପର୍ଯ୍ୟନ୍ତ ମଧ୍ୟ ମୁହଁକୁ ଦେଖିବା ଅସ୍ୱାଭାବିକ ବା ଅସମ୍ଭବ ହୋଇପଡ଼ିଥିଲା। ତେଣୁ ପର୍ଟିକୁଲାରଲି ଟାଇମ୍ ପିରିୟଡ କଥା ଯଦି ଆପଣଙ୍କୁ କହିପାରିବି, ଯେହେତୁ 23 ତାରିଖରେ 10ଟି ଜିଲ୍ଲା ଏବଂ 24 ତାରିଖରେ 18ଟି ଜିଲ୍ଲାକୁ କୁହୁଡ଼ି ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି ଏବଂ ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ସେଥିରେ ରହୁଛନ୍ତି। ତେଣୁ ସେ ଜିଲ୍ଲାଗୁଡ଼ିକରେ ଭିଜିବିଲିଟି 200 ମିଟରରୁ କମ୍ ମାନେ ଅର୍ଥାତ୍ ଆପଣ ଅନୁମାନ କରିପାରୁଥିବେ, ଯେତେବେଳେ ସକାଳ 7ଟା କିମ୍ବା 8ଟା ସମୟ ହେଇଥିବ, ସେତେବେଳେ ବି ଆପଣଙ୍କୁ ମୁହଁକୁ ମୁହଁ ଦିଶୁନଥିବ। ସେ ସମୟରେ ଗାଡ଼ି ଚଳାଚଳ କରନ୍ତୁ ଅବା କୌଣସି ଗନ୍ତବ୍ୟସ୍ଥଳକୁ ଯିବାର ଯଦି ନିର୍ଦ୍ଧାରିତ ହୋଇଛି, ତେବେ ସେଥିରେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଭିଜିବିଲିଟି 200 ମିଟରରୁ କମ୍ ମାନେ ସେଇଠୁ ହିଁ ସ୍ପଷ୍ଟ ଭାବରେ ଅନୁମାନ କରିହେଉଛି ଯେ ମୁହଁକୁ ମୁହଁ ଦିଶିବା ଅସମ୍ଭବ ହୋଇପଡ଼ିବ। ତେଣୁ ବିଶେଷ କରି ଯେଉଁମାନେ ଗାଡ଼ି ଚାଳନା କରନ୍ତି ସେମାନଙ୍କ ପାଇଁ ରଖାଯାଇଛି। ସନ୍ଧ୍ୟା ସମୟରେ ଯଦି ଆପଣଙ୍କୁ କହିପାରିବି, ପାଖାପାଖି 4ଟା ପରଠାରୁ ମଧ୍ୟ ସେଇଭଳି ସ୍ଥିତି ଉପୁଜିବାର ରହିଛି, କାରଣ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବିଶେଷ କରି ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ସୁନନ୍ଦନ।
ବହୁତ ଧନ୍ୟବାଦ ଅର୍ଚ୍ଚନା, ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହିଥିଲେ।